500 ବର୍ଷର ନରସିଂହପୁର ଗାଁର ପରମ୍ପରା ଏ ଢିପାମାଡ଼ ଆଷାଢ଼ ଶୁଳ୍କବାଣୀ କହନ୍ତି ୟାକୁ। ଏ ଚାଷୀ ଭାଇମାନଙ୍କର ଆଗାମୀ ଚାଷର ଖୁସିର ଅନୁଭବ ପାଇଁ ଏଇ ପରମ୍ପରାଟା ରଖାହେଇଛି। ଏ 500 ବର୍ଷ ତଳର ଢିପାମାଡ଼ ନରସିଂହପୁର ମୌଜାରେ ଚାଲିଛି। ଆପଣଙ୍କର ମା ମଙ୍ଗଳାଙ୍କଠୁ ଆଜ୍ଞାମାଳ ନେଇକି ଯାଆନ୍ତି ଜଙ୍ଗଲକୁ। ଜଙ୍ଗଲରୁ ଗଛରେ ପୂଜା କରିକି ଗଛ ବକଳା ଛଡ଼େଇକି ଆଣନ୍ତି। ଆଣିକି ମଙ୍ଗଳାଶାଳରେ ରଖନ୍ତି। ମଙ୍ଗଳାଶାଳରେ ପୂଜା ହୁଏ। ପୂଜା ହେଲା ପରେ ତା ପ୍ରଥମ ଦିନ ଗାଁ ପରିକ୍ରମା କରି ଯାଇଥାଏ। ଦ୍ୱିତୀୟ ଦିନ ଗାଁ ପରିକ୍ରମା କରି ବିସର୍ଜନ କରାଯାଏ। ଭଲ ଚାଷ ହବ ଆଉ ଚାଷୀ ଭାଇମାନେ ଆନନ୍ଦ ହେବେ, ଏଇଟା ଗୋଟେ ବିଶ୍ୱାସ ଆଉ।
ମୁଁ ଡକ୍ଟର ନରେନ୍ଦ୍ର କୁମାର ସାହୁ, ଅଧ୍ୟାପକ। ଇଏ ଏକ ନିଆରା ପର୍ବ ଏଇଥିପାଇଁ କୁହାହେଉଛି, ଇଏ ଆମ ଜିଲ୍ଲାର ନୁହଁ, ସମଗ୍ର ରାଜ୍ୟରେ ଇଏ ଏକ ନିଆରା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନ ଯୁଗରେ ଲୋକମାନେ ମଙ୍ଗଳ ଗ୍ରହକୁ ଯିବାକୁ ପ୍ରସ୍ତୁତ ହେଲେ ମଧ୍ୟ ଆମେ ଆଜିର ଏଇ ଯୁଗରେ, ଆଧୁନିକ ଯୁଗରେ ଆମେ ନରସିଂହପୁର ଗ୍ରାମବାସୀ ଏକ ଦୃଢ଼ ବିଶ୍ୱାସ ରଖିଛୁ ଯେ କୃଷିଭିତ୍ତିକ ପର୍ବ, ଗଣପର୍ବ, ରଜ ପର୍ବ ସମୟରେ ଆମ ଗାଁରେ ଇଏ ଏକ ନିଆରା ଢଙ୍ଗରେ ପର୍ବ ପାଳନ ହୁଏ। ଆକୁ ଆମେ କୁହାଯାଏ ଢିପା ମାଡ଼ ବୋଲି କୁହାଯାଏ, ସ୍ୱତନ୍ତ୍ର ଭାବରେ ଢିପା ମାଡ଼ ବୋଲି କୁହାଯାଏ। ଆର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ଆମେ କୃଷିଭିତ୍ତିକ ରାଜ୍ୟ ଓଡ଼ିଶା, ସେଥିରେ ଲୋକମାନେ ବା ଆମର କୃଷକ ଭାଇମାନେ କେମିତି ଚାଷରେ ଉନ୍ନତି କରିବେ ଏବଂ ସେମାନେ କେମିତି ତାଙ୍କର ମା ମାଟିକି ଭଲ ପାଇବେ ସେଥିପାଇଁ, ଏବଂ ଗ୍ରାମବାସୀମାନେ ସୁଖ ସ୍ୱଚ୍ଛନ୍ଦ ରହିବେ ସେଥିପାଇଁ ଇଏ ପର୍ବର ବା ଇଏ ଉତ୍ସବର ଉଦ୍ଦେଶ୍ୟ ରହୁଛି। ଇଏ ଏକ ଅନନ୍ୟ ଖୁସି, ଆକୁ ଆମେ କହିବା ଅସମ୍ଭବ ହେବ ଏଇଥିପାଇଁ ଯେ ଆଗରୁ ପିଲାମାନେ ବା ଆମର ସମସ୍ତ ଗ୍ରାମବାସୀମାନେ, ଏ ଅଞ୍ଚଳର ଲୋକମାନେ ସାମିଲ ହେଉଥିଲେ ଏ ପର୍ବରେ ଏବଂ ଏବେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଯେହେତୁ ଆମର ଦୋଳି ପଡ଼ୁଛି ବା ବିଭିନ୍ନ ପ୍ରକାର ମୀନା ବଜାର ପଡ଼ୁଛି, ତାକୁ ପିଲାମାନେ ଉତ୍ସାହ ଆନନ୍ଦରେ ସେମାନେ ଉପଭୋଗ କରୁଛନ୍ତି। ତଥାପି ଆମେ, ଆପଣ ଦେଖୁଥିବେ, ଆମେ ଏଇ ଯେଉଁ ଚାଲିଛି ପର୍ବ, ଏଥିରେ ଆମେ ବୟସ୍କ ଲୋକମାନେ ସାମିଲ ଅଛୁ ଏବଂ ବୁଢ଼ା ଲୋକମାନେ ମଧ୍ୟ ଆମ ପଛେ ପଛେ ଅଛନ୍ତି।